Friends, good morning, welcome back to my channel. ନମସ୍କାର, ଜୟଜଗନ୍ନାଥ ସମସ୍ତଙ୍କୁ। ଏବେ ପୂଜା ଜଷ୍ଟ ସରିଲା ଆଉ କିଛିଟା ଜିନିଷ ଆସିଛି। କାଲି ଭିଡ଼ିଓ ଯାହା ଦେଖିଲେ ଜିନିଷ ବହୁତ ଆସିଥିଲା, ତା ସହିତ ଚେୟାର, ସୋଫା ଏଗୁଡ଼ା ସବୁ ଆସିଥିଲା। ଏଗୁଡ଼ା ସବୁ ହେଲା ଗୋଟେ ଏୟାରପୋର୍ଟରେ ଯେଉଁ ବସିବାକୁ ମାନେ ଷ୍ଟାଣ୍ଡିଂ ମାନେ ଚେୟାର ଗୁଡ଼ା ସବୁ ଏଗୁଡ଼ା ଫିଟିଂ ହେବ, ଏଗୁଡ଼ା ସବୁ ଥୁଆ ହେଇଛି। ଫିଟିଂ କରାହେବ, ଅର୍ଡ଼ର ଅଛି, ଯିବ। ଆଉ ଓକେ, ଭିଡ଼ିଓ ଦେଖନ୍ତୁ। ଦେଖିବା, ଫିଟିଂ କରିବା। ପ୍ରଥମ ଥର ରିସ୍କ ନେବା, ଦେଖିବା କ'ଣ କେମିତି କ'ଣ ଅଛି ଆ ଭିତରେ। ଦେଖିବା, ଫିଟିଂ କରିବାକୁ ଚେଷ୍ଟା କରିବା, ଦେଖିବା କ'ଣ କେମିତି କ'ଣ ହେଉଛି। ଆଉ ଜିନିଷ ଏସବୁ ଜିନିଷ ଆସିଛି। ଏଇଟା ଗୋଟେ ଆଙ୍ଗେଲ, ବଡ଼ ମୋଟାର ପୁରା ବଢ଼ିଆ ଓଜନ ଆଙ୍ଗେଲଟା। ଏ ବି ତାର ହ୍ୟାଣ୍ଡେଲ ଲକ୍ କ'ଣ ଗୋଟେ ଚେୟାର ଗୁଡ଼ା କେମିତି ଦେଖନ୍ତୁ ହେଇଛି। ଫିଟିଂ କଲା ପରେ ଜାଣିବା ତାର ସୁ ଲାଗିବ ବୋଧେ ଏଗୁଡ଼ା। ଆଉ ଏଇଟା କ'ଣ ଲାଗିବ କେଉଁଠି କ'ଣ ଦେଖିବା, ଚେଷ୍ଟା କରିବା। ତାର ଗୋଟେ ମାନୁଆଲ୍ ଅଛି, ଦେଖି ତାକୁ ଗୋଟେ କ୍ୟାଟଲଗ୍ ଅଛି, ଦେଖିକି ତାକୁ କରିବା, ଫିଟିଂ ଚେଷ୍ଟା କରିବା। ଆଉ ପ୍ରଥମ ଥର ପାଇଁ। ଆଚ୍ଛା, ଏଇଟା ଚେୟାର ଗୋଟେ ହେବ, ଗୋଟେ ଲାଗିବ ଏଠି, ଗୋଟେ ଲାଗିବ ଏଠି, ଗୋଟେ ଲାଗିବ ଏଠି, ଗୋଟେ ଲାଗିବ, ତିନିଟା ଚେୟାର ଟୋଟାଲ୍ ଲାଗିବ। ଦେଖିବା ଆଉ ଚାଲ। ଆସିଥିଲି ଗୋଡାଉନ୍, ଏଟା ଦୁର୍ଗା ମଣ୍ଡପ ପାଖରେ ଗୋଡାଉନ୍। ଦେଖନ୍ତୁ କେତେ ଜିନିଷ ଥୁଆ ହେଇଛି, ର୍ୟାକ୍ ଗଦା ହେଇଛି ଏଠି। ସେ ପିଲାଟା ନା ତା ନାଁ ପିଣ୍ଟୁ। ସେ ଗୋଟେ ସିଡ଼ି ନେବାକୁ ଆସିଛି। ପଡ଼ିଛି କେତେ ଜିନିଷ ଥୁଆ ହେଇଛି, ପ୍ରବଳ ଜିନିଷ ଥୁଆ ହେଇଛି ଏଠି। ମୋ ଘରେ ସାଉଣ୍ଡ ହେଉଛି। 6 ଫୁଟିଆଟା ଆଣେ। 1, 2, 3, 4, 5, 6, 6ଟା। ଓକେ, ଚାଲ ଯିବା। ଏଇଟା ଆମ ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପ। ଏଇଟା ମଣ୍ଡପ ସାଇଡ଼ଟା ପୁରା। ଏଇଟା ବଡ଼ ଗେଟ୍ଟା ଲାଗି ତା ଭିତରେ ସବୁ ଥୁଆ ହେଇଛି କଥା। ଏଇଟା ସାମସଙ୍ଗ କେୟାରଟା ଗୋଟେ ଅଛି ଏଠି, ସାମସଙ୍ଗ କେୟାର ଅଛି। ଆଉ ଏଇଠି ଆଜି ତ ଆସିବୁ ରାତିରେ ଆଉ ନା କାଲି ଆସିବୁ? ରାତି ଆଜି ନୁହଁ, କାଲି ନା ପରଦିନ ଆସିବୁ। ହଁ, ବାହୁବଲି। ଆଉ ମଣ୍ଡି ନେବାକୁ ଆସିଥିଲି, ଯାଉଛି। ଛୋଟଟା ଠକିଦେଲା ତମେ।
ହେଇଗଲା।
ଠକିଦେଲ।
ଠକିଦେଲେ।
ଠକି ଦଉଛ ତମେ, ରେଟ୍ ଫେଟ୍ ଅଧିକ କହିଦେଇକି।
ଠକିଦେଲେ ଭାଇ, କଣ ମୁଁ ଘରକୁ ନେବି ନା କଣ ପାଇଁ ଠକିବି?
ଆଉ ଘରକୁ ନେବ। ଆଉ 170 ଟଙ୍କା ଏଡ଼ିକିଟେ ଆଉ।
ଠକିଲେ ଭାଇ, ମୁଁ କଣ ପାଇଁ ଠକିବି? କମ୍ପାନୀ ଭାଇ ନୁହଁ, ମାଲିକ ଭାଇ ନୁହଁ, ଆମେ ଖାଲି ମାଧ୍ୟମ।
ମାଲିକ ନେଉଛି ତମର ନା ତମେ ନଉନ?
ଏଜେନ୍ସିର ଫାଇଦା, ମାଲିକର ଫାଇଦା।
ଆଇଛ ତ ପୁରୀରୁ।
ୟାକୁ ଦେଖିଲେ ଏଜେନ୍ସିର ଫାଇଦା।
ପୁରୀଟି ତମର ନା କଣାସ? ତମର ଘର କୋଉଠି?
ମୋର ସୁକଳ ବା ସୁକଳ।
ହଁ, ସୁକଳ। ହଉ, ଚାଲ ଯିବା। ଫିଟିଂ ହେଇଗଲା ପରେ ଏଇଭଳିଆ ଦେଖାହେଉଛି। ସେଇ ଯେଉଁ ଜିନିଷ ସବୁ ଦେଖେଇଥିଲି, ପରେ ଫିଟିଂ ହେଲା। ସେ ଭାଇ ଫିଟିଂ କରୁଥିଲେ, ଏଇଭଳିଆ ଦେଖାଯାଉଛି। ଆଉ ଏଇଟା ଯିବ ଗୋଟେ showroom, TVS showroom bike. Okay, ଚାଲ। ତ ଲୋଡ଼ ହେଇଗଲା, ସେ ବନ୍ଧାବନ୍ଧି କରୁଛନ୍ତି, ବନ୍ଧାବନ୍ଧି କରିକି ନେଇକି ଯିବେ ସୋରୁମ୍ ତାଙ୍କର। ଟଲିରେ ପଠେଇଦେଲେ, ଆଉ ବଡ଼ ଗାଡ଼ି ତ ନଥିଲା ଏବେ, ଟଲିଟା ଥିଲା, ପଠା ହେଇଗଲା। ସେ ତାଙ୍କର ଫୋନ୍ କରି ସବୁ ରେଡ଼ି ହେଇଗଲା। ଆଉ ଚାଲ, ଜଷ୍ଟ ଜିନିଷ ଏବେ ଗଲା, ତାପରେ ଜଷ୍ଟ ମୁଁ ଖାଇକି ଆସିଲି, ବସିଛି। ସେ ଭାଇ ଯାଇଛନ୍ତି ଖାଇବାକୁ। ଏମିତି କଥା। ଓକେ, ଭିଡ଼ିଓ ଦେଖନ୍ତୁ। ଫାଇନାଲି ଭଲ ପୁରା ୱେଦର ଭଲ ଅଛି ଆଉ ଲାଇଟ୍ ବି ବଢ଼ିଆ ଆମର ଜଳୁଛି ଏଠି, ଷ୍ଟ୍ରିଟ୍ ଲାଇଟ୍ ଗୁରା ଯେ ବଢ଼ିଆ ଦେଖାଯାଉଛି ସବୁ ଏରିଆ ଆମର। ଦେଖନ୍ତୁ, ସେଠି ଏଇନା ମୁଁ ଦେଖିଲେ ଯେଉଁ ଗୋଟେ ତା ଛୋଟ ବାଛୁରୀଟାକୁ ଗାଈର ନେଇଯାଉଛନ୍ତି, ମାନେ ତାଙ୍କ ଘର ଯିଏ ମା ଯିଏ ତାଙ୍କ ରଖିଛନ୍ତି ଗାଈ, ଜନ୍ମ ହେଇଛି ସେ ବାଛୁରୀଟା ନେଇଗଲେ। ତା ମା କେମିତି ଦୌଡ଼ି ଦୌଡ଼ି ତା ପାଖରେ ଗଲେ ଗାଈ, ଦେଖୁଛନ୍ତି ତ।
ସେଠି ତାକୁ କ'ଣ ପାଣି ଫାଣି ଦେଉଛନ୍ତି ନା କ'ଣ? ସେ ବାଛୁରୀଟା ଜନ୍ମ ହେଇ ଜଷ୍ଟ। ଟଲିରେ ବି ସିଏ ବି ଏତେ ଜୋରରେ ଟଲି ନେଇକି ଯାଉଛନ୍ତି, ଗାଡ଼ି ଟଲି ଉପରେ ରଖିକି। ପିଲାଟା ବାଛୁରୀଟା ଖାଲି ଡେଇଁ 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 ଯାଉଛି, ମାନେ ଶୋଇଛି, ମାନେ କଚି ହେଇଯାଉଛି। ଦେଖନ୍ତୁ, ସେ ଗାଈ ବି ବାଟ ଛାଡ଼ୁନି, ସେ ଯୁଆଡ଼େ ଯାଉଛନ୍ତି ସେ ଛାଡ଼ୁଛି, ଯେତେ ତଳିଲେ ବି ତା ପାଖରେ। ଏତେ ଗହଳି ରାସ୍ତା ଉପରେ, ତଥାପି ସେ ମାର୍କେଟଟା ସନ୍ଧ୍ୟାବେଳଟା ଗହଳି ହେଉଛି, ତଥାପି ବାଟ ଛାଡ଼ୁନି ସେ। କାଲି ରାତିରେ ତ ବନ୍ଦ କରି ଗଲାବେଳକୁ ଲେଟ୍ ବହୁତ ହେଇଗଲା। କାଲି ଏସବୁ ଚେୟାର କାଲି ଆସିଥିଲା ଉପରେ ତଳ ଏମିତି ପାଇଁ ସଜା ହିଁ ହେଇନି, କାଲି ଜଷ୍ଟ ଥୁଆ ହେଇଯାଇଛି ଏମିତି। ତାକୁ ସେ ପଳେଇବ ସବୁ ଅର୍ଡ଼ର ଏଗୁଡ଼ା ଅଛି ସବୁ କାଲିକି ବୋଧେ ପଳେଇ, କାଲି ନା ପରଦିନ, ଆଉ 2 ଦିନ ଭିତରେ ପଳେଇବ ସବୁ ଅର୍ଡ଼ର ଏଗୁଡ଼ା। ଏଗୁଡ଼ା ସବୁ ଆସିଛି, ଏଇଟା ସବୁ ଷ୍ଟିଲ୍ର, ଏସବୁ ଅଫିସିଆଲି ଚେୟାର, ଏସବୁ ଆଇରନ୍ ଚେୟାର ଆସିଛି। ଏମିତି କଥା, ଖାଲି ଥୁଆ ହେଇଛି। ଆଉ ର୍ୟାକ୍ ଗୁଡ଼ା ବି ଅର୍ଡ଼ର ଅଛି, ଗୋଟେ ଗୋଟେ ପଳେଇବ। ଫୋଲ୍ଡିଂ ବେଡ଼୍ ବି ଆମର ସରିଗଲାଣି। ଦେଖୁଥିଲେ ପୂର୍ବ ଭିଡ଼ିଓ ଦେଖିଥିବେ, ଫୋଲ୍ଡିଂ ବେଡ଼୍ ପୁରା ଫୁଲ୍ ହେଇକି ଏରିଆରେ ଥିଲା। ଫୋଲ୍ଡିଂ ବେଡ଼୍ ପୁଣି ଫୋଲ୍ଡିଂ ବେଡ଼୍ ଅର୍ଡ଼ର କରିବାକୁ ପଡ଼ିବ, ଅଳ୍ପ ପିସ୍ ଅଛି। ଏମିତି କଥା। ଏବେ ହେଲାଣି 8:50। ମୋତେ ଗୋଟେ ଆଡ଼େ ଯିବାର ଅଛି, ଗୋଟେ କାମରେ ଯିବା, ତାପରେ ଦେଖିବା ଫେରିଲା ବେଳକୁ। ଏମିତି କଥା। ଆଉ ଦେଖିବା କ'ଣ ହେଉଛି। ଗୋଟେ ଅଛି ଆମର ଏ ଛୋଟ ପିଲାର ଅଛି, ସେଇଟା କ'ଣ ଏକୋଇଶିଆ ଅଛି ଆମର ଏଇ ଜଷ୍ଟ ଏଇ ପାଖାପାଖି। ଯଦି ହେବ ମୁଁ ଯିବି, କିନ୍ତୁ ଭିଡ଼ିଓ କରିପାରେ ନ କରିପାରେ, ଏମିତି ଦେଖିବା। ମୁଁ ଜଷ୍ଟ ଯାଇକି ଦେଖା କରିକି ଆସିବି, ମାନେ ଲେଟ୍ ହେଇଗଲାଣି। ଜଷ୍ଟ ଏଠୁ ଆମ ଦୋକାନଠୁ ସେଇଟା ହେଇଯିବ 3ରୁ 5, 4 କିଲୋମିଟର, 4-5 ଭିତରେ କିଲୋମିଟର ହେଇଯିବ, 5 କିଲୋମିଟର ପାଖାପାଖି ହେଇଯିବ। ମୁଁ ଯାଇକି ଖାଲି ଦେଖା କରିଦେଇକି ପଳେଇ ଆସିବି। ଦେଖିବା, ସେଥିପାଇଁ ଯଦି ହେଇପାରେ ଭିଡ଼ିଓ କରିବି, ନହେଲେ ନାହିଁ ପରେ ଦେଖିବେ। ଆଉ ଏମିତି କଥା। ଓକେ, ଏମିତି କଥା। ଗରମ ପ୍ରବଳ। ଏ ରୁମ୍ରେ ଗୋଟେ ଫ୍ୟାନ୍ ଲାଗିନି, ଲଗା ହେଇନି, ଫ୍ୟାନ୍ ଲଗାଇବାକୁ ପଡ଼ିବ। କାଚରେ ଗୋଟେ ଝିଟିପିଟି ବଇଛି। ମୁଁ ଏଇନା ଜଷ୍ଟ ଗୋଟେ ଆମର ଦୋକାନ ଭିତରେ ତା ଆଗରୁ ପୂର୍ବରୁ ଦେଖିଥିଲେ ଗୋଟେ ଏଠି ଗୋଟେ ଠିଆ ମାନେ ଥିଲା କ'ଣ ପେଚା ଆସିକି ବସିଥିଲା, ଗୋଟେ ପେଚା ବସିଥିଲା ନା। ଏଇନା ଜଷ୍ଟ ମୁଁ ଦୋକାନ ବାହାରେ ଠିଆ ହେଇଛି, ଗୋଟେ ଧଳା ପେଚାଟା ଉଡ଼ିକି ଗଲା, ପୁରା ଧଳା। ମୁଁ ଦେଖିଲିଣି ପେଚା ମାନଙ୍କୁ, ଏବେ ଦେଖିଲିଣି କ'ଣ ପେଚା ଦେଖୁଛି ମୁଁ ଖାଲି। ଓକେ, ଚାଲ ଯିବା। ପାହାଚ କିନ୍ତୁ ସିଡ଼ି ଗଡ଼ାଣିଆ ଟାଇପ୍ର ହେଇଛି। ଏବେ ଜଷ୍ଟ ଆସିଲି। ଆଉ ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟଜଗନ୍ନାଥ। ସମସ୍ତ ନ ଦେଖା। ଜୟଜଗନ୍ନାଥ।